ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ମେଥିର ଉପକାରିତା ବିଷୟରେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହା କେବଳ ଗୋଟିଏ ମସଲା ନୁହେଁ, ବରଂ ଗୋଟିଏ ଏମିତି ଔଷଧ ଅଛି ଯାହା ଅନେକ ଗୁଡ଼ାଏ ରୋଗକୁ ମୂଳରୁ ଶେଷ କରିଦେଇଥାଏ। ପ୍ରଥମେ ଆମେ ଜାଣିବା ମେଥିର ଉପକାରିତା ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଯେ ମେଥିକୁ କେମିତି ଖାଇଲେ ଏହା ଅଧିକ ଲାଭ ପହଞ୍ଚାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ। ତେବେ ଚାଲନ୍ତୁ ଜାଣିବା ମେଥି ଖାଇଲେ ଏହା କେଉଁ କେଉଁ ରୋଗରୁ ଆମକୁ ରକ୍ଷା କରିଥାଏ। ପ୍ରଥମଟି ହେଲା ଓଜନ ହ୍ରାସ କରେ। ମେଥି ପାଣି ପିଇଲେ ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ, କାରଣ ମେଥିର ପାଣି ପିଇଲେ ଭୋକ ଲାଗିନଥାଏ। ଏକ ମାସ ଲଗାତାର ମେଥିର ପାଣି ପିଇଲେ ଆପଣଙ୍କ ଓଜନ ବହୁତ ଶୀଘ୍ର ହ୍ରାସ ହୋଇଥାଏ। ଏହା ବ୍ୟତୀତ ଖାଦ୍ୟପେୟରେ ନିୟନ୍ତ୍ରଣ ସହିତ ମେଥି ଦାନାର ସେବନ କଲେ ଏହା ଶରୀରରୁ ଚର୍ବିକୁ ହ୍ରାସ କରିଥାଏ। ତେଣୁ ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ମେଥି ଦାନାର ସେବନ ପ୍ରତ୍ୟେକ ଦିନ କରନ୍ତୁ। ଦ୍ୱିତୀୟଟି ହେଲା ଗଣ୍ଠିଆ ରୋଗରେ ଲାଭଦାୟକ ହୋଇଥାଏ। ମେଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ତେଣୁ ମେଥି ପାଣିର ସେବନ କଲେ ଏହା ଗଣ୍ଠିଆ ରୋଗ ଯୋଗୁଁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ଏବଂ ମେଥି ପାଣିର ଲଗାତାର ସେବନ କଲେ ଗଣ୍ଠିଆ ରୋଗ ମୂଳରୁ ଶେଷ ହୋଇଯାଇଥାଏ। ତୃତୀୟଟି ହେଲା କୋଲେଷ୍ଟ୍ରଲ ହ୍ରାସ କରେ। ଗବେଷଣାରୁ ଜଣାଯାଏ ଯେ ମେଥି ପାଣିର ସେବନ କଲେ ଶରୀରରୁ ଖରାପ କୋଲେଷ୍ଟ୍ରଲ ହ୍ରାସ ହୋଇଥାଏ ଏବଂ ଭଲ କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଇଥାଏ। ତେଣୁ ହୃଦଘାତ ସମସ୍ୟା ଆସିନଥାଏ ଏବଂ ହାର୍ଟ ଆଟାକର ଭୟ ଦୂର ହୋଇଥାଏ। ଚତୁର୍ଥଟି ହେଲା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରେ। ମେଥିରେ ଗୋଟିଏ ଏମିତି ଉପାଦାନ ଥାଏ ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ମେଥିରେ ପୋଟାସିୟମ ରହିଥାଏ, ଯାହା ରକ୍ତଚାପକୁ କମ୍ କରିବାରେ ସହାୟକ ହୋଇଥାଏ। ପଞ୍ଚମଟି ହେଲା କ୍ୟାନ୍ସରରୁ ରକ୍ଷା କରେ। ମେଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ ଏବଂ ଶରୀରକୁ କ୍ୟାନ୍ସର ଭଳିଆ ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ଷଷ୍ଠଟି ହେଲା କିଡନୀ ଷ୍ଟୋନ୍ ଦୂର କରେ। ଯଦି ଆପଣ ମେଥି ପାଣିର ସେବନ ପ୍ରତିଦିନ ସକାଳେ ଖାଲି ପେଟରେ କରିବେ, ତେବେ କିଡନୀରେ ଥିବା ଷ୍ଟୋନ୍ ବହୁତ ଶୀଘ୍ର ୟୁରିନ୍ ସହିତ ବାହାରି ଯାଇଥାଏ। ତେଣୁ କିଡନୀ ଷ୍ଟୋନ୍ ଥିବା ରୋଗୀ ପ୍ରତିଦିନ ମେଥି ପାଣିର ସେବନ କରିବା ଦରକାର। ସପ୍ତମଟି ହେଲା ଡାଇବେଟିସ୍ରୁ ରକ୍ଷା କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ପାଣି ବରଦାନ ସଦୃଶ ହୋଇଥାଏ। ମେଥି ପାଣିର ସେବନ ଦ୍ୱାରା ରକ୍ତରେ ସୁଗରର ସ୍ତର ନିୟନ୍ତ୍ରଣରେ ରହିଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କୁ ମେଥି ପାଣିର ସେବନ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଶରୀରରେ ଡାଇବେଟିସ୍ର ଲେଭେଲ ଅଧିକ ଅଛି, ତେବେ ଆପଣ ଉଷୁମ ପାଣିରେ ଗୋଟେ ଚାମଚ ମେଥି ପାଉଡର ମିଶାଇ ଏହାର ସେବନ କଲେ ଏହା ବହୁତ ଲାଭଦାୟକ ହୋଇଥାଏ। ଅଷ୍ଟମଟି ହେଲା ତ୍ୱଚା ରୋଗ ଭଲ କରେ। ମେଥି ସମସ୍ତ ପ୍ରକାର ତ୍ୱଚା ରୋଗ ଯେମିତିକି ବଥ, ଜଳାପୋଡ଼ା ତ୍ୱଚା ଏବଂ ଘା ଇତ୍ୟାଦିକୁ ଶୀଘ୍ର ଠିକ୍ ହେବାରେ ସାହାଯ୍ୟ କରିଥାଏ। ନବମଟି ହେଲା ପାଚନ କ୍ରିୟା ଭଲ କରେ। ଯଦି ଆପଣ ଖାଦ୍ୟ ଖାଇବାର ବହୁତ ସମୟ ଯାଏଁ ଖାଦ୍ୟ ହଜମ ହେଉନାହିଁ, ତେବେ ଏମିତି କ୍ଷେତ୍ରରେ ଆପଣ ଗୋଟିଏ ଚାମଚ ମେଥି ପାଉଡରକୁ ଉଷୁମ ପାଣିରେ ପକାଇ ପିଇ ଦିଅନ୍ତୁ। ଏହା ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଯଦି ଆପଣ ଘରେ ଖାଦ୍ୟ ରାନ୍ଧିବା ସମୟରେ ମେଥିର ବ୍ୟବହାର କରିବେ, ତେବେ ମଧ୍ୟ ଡାଇଜେସନ୍ ଜନିତ ସମସ୍ୟା ହୋଇନଥାଏ। ଦଶମଟି ହେଲା କେଶ ପାଇଁ ଉପଯୋଗୀ ହୋଇଥାଏ। ଯଦି ଆପଣଙ୍କର କେଶ ଝଡ଼ିବାର ସମସ୍ୟା ଥାଏ କିମ୍ବା କେଶ ପତଳା ଏବଂ ଶୁଷ୍କ ଦେଖାଯାଉଥାଏ କିମ୍ବା କେଶରେ ଅଧିକ ରୁପି ହେଉଥାଏ, ତେବେ ମେଥିର ବ୍ୟବହାର କଲେ ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ଏହା ପାଇଁ ପ୍ରଥମେ 100 ml ନଡ଼ିଆ ତେଲ ନେଇ ସେଥିରେ 3 ଚାମଚ ମେଥି ଦାନା ପକାଇ ତାକୁ ଗରମ କରନ୍ତୁ। ତାପରେ ଏହାକୁ ଥଣ୍ଡା କରି ଗୋଟିଏ ବୋତଲରେ ରଖିଦିଅନ୍ତୁ। ଏଥିରେ ମେଥି ଦାନାକୁ ସେମିତି ରହିବାକୁ ଦିଅନ୍ତୁ। ଏହି ତେଲର ବ୍ୟବହାର ସପ୍ତାହରେ 2 ଥର କରି ଏକ ମାସ ଯାଏଁ କରନ୍ତୁ। ଆପଣଙ୍କ କେଶ ମୋଟା, ଘନ ଏବଂ ଚିକଚିକ୍ ଦେଖାଯିବ ଏବଂ ରୁପି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ମେଥି ପାଣି ବନେଇବାର ଉପାୟ ବିଷୟରେ।
ମେଥି ପାଣି ବନେଇବା ପାଇଁ ପ୍ରଥମେ 2 ଚାମଚ ମେଥି ନେଇ ତାକୁ ଗୋଟିଏ ଗ୍ଲାସ୍ ପାଣିରେ ପକାଇ ରାତି ସାରା ରଖିଦିଅନ୍ତୁ। ସକାଳେ ଏହି ମେଥି ଏବଂ ପାଣିକୁ 10 ମିନିଟ୍ ଯାଏଁ ଫୁଟାନ୍ତୁ। ତାପରେ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ଏହାକୁ ଛାଣିକି ମେଥି ଦାନା ଏବଂ ପାଣି ଅଲଗା କରିଦିଅନ୍ତୁ। ତାପରେ ମେଥି ପାଣିରେ 2ରୁ 3 ଚାମଚ ମହୁ ମିଶାନ୍ତୁ। ତାପରେ ଚାହା ଭଳିଆ ଏହାର ସେବନ କରନ୍ତୁ। ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡାଇବେଟିସରେ ପୀଡ଼ିତ ଅଛନ୍ତି, ସେମାନେ ଏହି ମେଥିର ସେବନ ମଧ୍ୟ କରିପାରନ୍ତି। ଏହା ଭଲ ପରିଣାମ ଦେଇଥାଏ। ଏହା ଥିଲା ମେଥିର ଉପକାରିତା। ଧନ୍ୟବାଦ।